ଟୁଆଁ ଟୁଇଁ ଭାଇ ଭଉଣୀ ଦୁଇ ଜଣ ଥିଲେ। ଟୁଆଁ କହିଲା, ଭାଇ ଆଜି ପିଠା ଖାଇବା। ସେଥିପାଇଁ ଜାଳ ଘରେ ନଥିଲା ତ ତା ଭାଇ ଗଲା ଜଙ୍ଗଲକୁ କାଠ ଆଣିବା ପାଇଁ। କାଠ ଆଣିବାକୁ ଯାଇଛି, ତାକୁ ବାଘ ଜଗିଲା। ବାଘ କହିଲା, ମୁଁ ତୋତେ ଖାଇବି। ଟୁଆଁ କହିଲା, ନାଇଁ, ମୋତେ ଖାଅନି, ଆମ ଘରେ ଆଜି ପିଠା ତିଆରି ହେଉଛି, ଆଉ ତମେ ଗଲେ ଆମ ଘରେ ପିଠା ଖାଇବ, ବହୁତ ଟେଷ୍ଟି ଟେଷ୍ଟି ପିଠା। ବାଘ କହିଲା, ଠିକ୍ ଅଛି, ତାହେଲେ ମୁଁ ତୋତେ ଖାଇବିନି, ତୁ ଯା ଆଉ ଘରେ ପିଠା ତିଆରି କରି ରଖିଥିବୁ, ମୁଁ ଖାଇବି। ଟୁଆଁ କହିଲା, ଠିକ୍ ଅଛି, ମୁଁ ବାହାରେ ରଖିଦେଇଥିବି, ତମେ ଖାଇବ। ତାପରେ ଟୁଆଁ ପଳେଇଲା ଆଉ ପିଠା ତିଆରି କରିକିରି ଖାଇଲେ। ଦୁହେଁ ଖାଉ ଖାଉ ସବୁ ପିଠା ଖାଇଦେଲେ, ଆଉ ନଥିଲା। ଟୁଆଁ ସେଇଠୁ କହିଲା, ବାଘ ମାମୁଁ ଏବେ ଆସିବ, କ'ଣ କରିବା? ଟୁଇଁ ସେଇଠୁ କ'ଣ କଲା, ଗୋବର, କାଚ, ଗୋଡ଼ି ସବୁ ମିଶେଇକିରି ଚକୁଳି କରିକିରି ବାହାରେ ରଖିଦେଲା ଆଉ ଲଙ୍କା ଗୁଣ୍ଡ ମିଶେଇକିରି ପାଣି କରିକି ରଖିଦେଲା। ବାଘ ଆସିଲା, ତାକୁ ଯେତେବେଳେ ଖାଇଲା ତା ଦାନ୍ତ ଭାଙ୍ଗିଗଲା ଆଉ ବିକଳରେ ପାଣି ପିଇ ପିଉ ଲଙ୍କା ଗୁଣ୍ଡ ପାଣି ପିଇଲା ଆଉ ଧାଇଁ ଧାଇଁ ରାଗିକିରି ରଡ଼ି କରି ପଳେଇଲା।